ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 28, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜି ମାସ ଶେଷ ହେଉଥିବାରୁ ଆସନ୍ତାକାଲିଠାରୁ ଅନେକ ନିୟମରେ ପରିବର୍ତ୍ତନ ହେଉଛି। ଏହା ସହିତ ପିଏମ୍ କିଷାନ ଯୋଜନାରେ ଟଙ୍କା ନ ମିଳିଥିଲେ ଜାଣନ୍ତୁ କିପରି ପାଇବେ। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ 28ଟି ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ବ୍ରିଟିଶ ଅମଳର 30ଟି ପୁରୁଣା ବ୍ରିଜ୍ ରହିଛି। କାଲି ବିଧାନସଭାର ପ୍ରଶ୍ନକାଳରେ ଏକ ପ୍ରଶ୍ନର ଉତ୍ତରରେ ପୂର୍ତ୍ତ ଓ ଗୃହ ନିର୍ମାଣ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ରାଜ୍ୟରେ ବ୍ରିଟିଶ ଅମଳର 17ଟି ପୁରୁଣା ବ୍ରିଜ୍ ରହିଛି। ସେଗୁଡ଼ିକ ଏବେ ପ୍ରାୟତଃ ଲୋକମାନେ ଚଳପ୍ରଚଳ କରୁନାହାନ୍ତି। ସେଗୁଡ଼ିକୁ ମରାମତି କରି ପୁନଃ କାର୍ଯ୍ୟକ୍ଷମ କରିବାକୁ ନିର୍ମାଣ ବିଭାଗ ପକ୍ଷରୁ କାମ ଆରମ୍ଭ କରାଯାଇଛି। ସେହିପରି ରାଜ୍ୟରେ 258ଟି 30 ବର୍ଷରୁ ଅଧିକ ପୁରୁଣା ବ୍ରିଜ୍ ରହିଛି। ଏ ନେଇ ନିରାପତ୍ତା ଉପରେ ଅନୁଧ୍ୟାନ କରୁଛି ବିଭାଗ। ନମ୍ବର 2, ଆଜି ବିଧାନସଭା ଘେରାଉ କରିବ ବିଜେପି। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ବିଧାନସଭା ଘେରାଉ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ଯେ ପର୍ଯ୍ୟନ୍ତ ସରକାର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ କାରଣ ସ୍ପଷ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ବିରୋଧ କରାଯିବ। ନମ୍ବର 3, ରାଜ୍ୟରେ ବଢ଼ୁଛି ଅପରାଧ। ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ଅପରାଧ ବଢ଼ିଛି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟଙ୍କ ତାରକା ପ୍ରଶ୍ନରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା। କୁସୁମଙ୍କ ପ୍ରଶ୍ନ ଥିଲା, ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ଥିବା ଥାନାଗୁଡ଼ିକରେ କେତୋଟି ମାମଲା ରୁଜୁ ହୋଇଛି? ତେବେ ମନ୍ତ୍ରୀଙ୍କ ଉତ୍ତର ହେଉଛି, 2018ରେ ବିଭିନ୍ନ ଥାନାରେ 1,07,408ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2019ରେ 1,21,000, 2020ରେ 1,34,000, 2021ରେ 1,55,000, 2022ରେ 1,78,190ଟି ଅପରାଧିକ ମାମଲା ରୁଜୁ ହୋଇଛି। ନମ୍ବର 4, କ୍ୟାପିଟାଲ ହସ୍ପିଟାଲରେ କ୍ୟାନ୍ସର ୱିଙ୍ଗ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ କର୍କଟ ରୋଗୀଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ପ୍ରସଙ୍ଗରେ ହାଇକୋର୍ଟରେ ଆଗତ ମାମଲାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହେବ ସ୍ୱତନ୍ତ୍ର କ୍ୟାନ୍ସର ୱିଙ୍ଗ ବୋଲି ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ କ୍ୟାନ୍ସର ୱିଙ୍ଗ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହା ସହିତ ଏବେ ବାଲେଶ୍ୱର ଏବଂ ବ୍ରହ୍ମପୁରରେ ପେଟ୍ ସିଟି ସ୍କାନ୍ ସମ୍ଭବ ନୁହେଁ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ନମ୍ବର 5, ରାଜ୍ୟରେ ବଢ଼ିବ ଡାକ୍ତରଙ୍କ ସଂଖ୍ୟା। କାଲି ବିଧାନସଭାର ପ୍ରଶ୍ନକାଳ ସମୟରେ ରାଜ୍ୟରେ ସ୍ୱାସ୍ଥ୍ୟସେବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଦୁଇଟି ପର୍ଯ୍ୟାୟରେ 5000 ଡାକ୍ତର ନିଯୁକ୍ତି କରିବେ ରାଜ୍ୟ ସରକାର। ପ୍ରାଥମିକତା ଦୃଷ୍ଟିରେ ନବରଙ୍ଗପୁରକୁ ଆଗ ଡାକ୍ତର ଦିଆଯିବ ବୋଲି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ନମ୍ବର 6, ରାଜ୍ୟରେ ମିଳିଲା ତିନୋଟି ସୁନା ଖଣିର ସନ୍ଧାନ। ରାଜ୍ୟରେ ରହିଛି ଅଧିକରୁ ଅଧିକ ସୁନା ଖଣି। ତିନୋଟି ଜିଲ୍ଲାରେ ଏହି ସୁନା ଖଣିର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାନସଭାରେ ସୁଧୀର କୁମାର ସାମଲଙ୍କ ପ୍ରଶ୍ନରେ ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ରାଜ୍ୟର ତିନୋଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ପାଇଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଦେବଗଡ଼ ଜିଲ୍ଲା। ନମ୍ବର 7, ରାଜ୍ୟ ପୋଲିସରେ ମୋଟ 28,074ଟି ପଦ ଖାଲି। ଓଡ଼ିଶାରେ ମୋଟ 28,074ଟି ପୋଲିସ ପଦ ଖାଲି ପଡ଼ିଛି ବୋଲି ଖଣ୍ଡପଡ଼ା ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା। ଓଡ଼ିଶା ପୋଲିସର ପାଞ୍ଚଟି ବର୍ଗର ମଞ୍ଜୁରୀପ୍ରାପ୍ତ ମୋଟ 13,93,084ଟି ପଦ ମଧ୍ୟରୁ 28,074ଟି ପଦ ଖାଲି ପଡ଼ିଛି। ତେବେ ଏହି ପଦବୀଗୁଡ଼ିକ ପୂରଣ କରିବା ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ନମ୍ବର 8, ଓଡ଼ିଶାକୁ ମିଳିଲା ସ୍ପୋର୍ଟସ ଷ୍ଟାର ଆୱାର୍ଡ଼। କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ଦିଗରେ ଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାକୁ ମିଳିଲା ସ୍ପୋର୍ଟସ ଷ୍ଟାର ଆୱାର୍ଡ଼। ଏହି ପୁରସ୍କାର ପ୍ରସିଦ୍ଧ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଦିଆଯାଇଛି। ମୁମ୍ବାଇରେ ଆୟୋଜିତ ହୋଇଥିବା 2023 ଆୱାର୍ଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଷ୍ଟ ଟେଷ୍ଟ ଫର ପ୍ରୋତ୍ସାହନ ସ୍ପୋର୍ଟସ ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 9, ବାଲେଶ୍ୱର ବାରିପଦାରେ ପ୍ରଚଣ୍ଡ ଶବ୍ଦ। ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ। ବାଲେଶ୍ୱର ଏବଂ ବାରିପଦାରେ ପୁଣିଥରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ପଦାକୁ ବାହାରି ଆସିଥିବା ସୂଚନା ମିଳିଛି।
ତେବେ ବାଲେଶ୍ୱର ଓ ବାରିପଦାରେ କିଛି କ୍ଷଣ ପାଇଁ ପ୍ରଚଣ୍ଡ ଶବ୍ଦ କାଲି ଶୁଣିବାକୁ ମିଳିଥିଲା। ନମ୍ବର 10, ହଟିଲା ଟୋଲ ଟ୍ୟାକ୍ସ। ଯଦି ଆପଣ ରାଜପଥରେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଆଜିଠାରୁ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଭାରି ଟୋଲ ଟ୍ୟାକ୍ସ ଆଉ ଦେବାକୁ ପଡ଼ିବନି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ ଟ୍ୟାକ୍ସ ପ୍ରଦାନକାରୀଙ୍କୁ ଅନେକ ପ୍ରକାର ରିଲିଫ ପ୍ରଦାନ କରୁଛନ୍ତି। ବର୍ତ୍ତମାନ National Highway Authority of India ଏନ୍ଏଚ୍ଏଆଇରେ toll tax ହ୍ରାସ କରାଯାଇଛି। ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଏହାପରେ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବରେ ଲୋକମାନେ ବଡ଼ ଆରାମ ପାଇବେ। ନମ୍ବର 11, ପୁରୀ ରଥଯାତ୍ରା ଶ୍ରେଷ୍ଠ ପାର୍ବଣ। ଇଣ୍ଡିଆ ଟୁଡେ ପର୍ଯ୍ୟଟନ ସମ୍ମିଳନୀରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତିନୋଟି ବର୍ଗରେ ସମ୍ମାନିତ ହୋଇଛି। ପୁରୀ ରଥଯାତ୍ରା ଶ୍ରେଷ୍ଠ ପାର୍ବଣ ସ୍ଥଳ, ଶ୍ରେଷ୍ଠ ବନ୍ୟଜନ୍ତୁ ଭାବରେ ଭିତରକନିକାକୁ ପୁରସ୍କାର ମିଳିଛି। ସେହିପରି କୋଣାର୍କକୁ ମିଳିଲା ଶ୍ରେଷ୍ଠ ଆଇକନିକ୍ ପୁରସ୍କାର। ନମ୍ବର 12, 1 ତାରିଖ ଠାରୁ ଯୁକ୍ତ 2 ପରୀକ୍ଷା। ଏପଟେ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଯୁକ୍ତ 2 ପରୀକ୍ଷା ପାଇଁ ଅଧିକାଂଶ କଲେଜ ହଲରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ହେଲେ ପରୀକ୍ଷା ପରିଚାଳନାକୁ ନେଇ ଏବେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। କାରଣ ଗ୍ରେଡ୍ ପେକୁ ନେଇ, ସମାନ ଦରମା ଏବଂ ଅନ୍ୟାନ୍ୟ ଦାବିକୁ ନେଇ ବିଶାଳ ସମାବେଶ କରାଯାଉଛି ଭୁବନେଶ୍ୱରରେ 662 ବର୍ଗ କଲେଜ ଅଧ୍ୟାପକ ସଂଘ ଦ୍ୱାରା। ଚାରି ଦଫା ଦାବି ନେଇ 662 ଯୁକ୍ତ 2 ଓ ଯୁକ୍ତ 3 ବେସରକାରୀ କଲେଜର ଅଧ୍ୟାପକ ଓ କର୍ମଚାରୀ ସଂଘ 15 ଦିନ ହେଲା ରାଜଧାନୀରେ ଆନ୍ଦୋଳନ କରୁଛନ୍ତି। ନମ୍ବର 13, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଯୋଜନାବଦ୍ଧ, ତାରକା ପ୍ରସାଦ ବାହିନୀପତି। କାଲି ଶୂନ୍ୟକାଳରେ ପୁଣି ଥରେ ବିଧାନସଭାରେ ଉଠିଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଆଣିଥିବା ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ହେଉଛି ଯୋଜନାବଦ୍ଧ। ତେବେ ବିଜେପି ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଆମେ କହୁଛୁ ଏସ୍ଆଇଟି ତଦନ୍ତ ହେଉ। ନମ୍ବର 14, ନବ ଦାସ ହତ୍ୟା ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ଓଡ଼ିଶା ହାଇକୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଓ ତାର ପରିବାର ଅସୁରକ୍ଷିତ ବୋଲି ହାଇକୋର୍ଟରେ ଦାୟର ହୋଇଥିବା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ଓଡ଼ିଶା ହାଇକୋର୍ଟ। ଗୋପାଳ ଦାସଙ୍କ ପରିବାର ଲୋକେ ଅସୁରକ୍ଷିତ ଥିଲେ ସେମାନେ ହାଇକୋର୍ଟରେ ଆବେଦନ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 15, ମାର୍ଚ୍ଚ ମାସରେ ରେକର୍ଡ ଭାଙ୍ଗିବ ତାତି। ଫେବୃଆରୀ ମାସ ଶେଷ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଏହାକୁ ଏକ ସବୁଠାରୁ ଗରମ ଫେବୃଆରୀ ମାସ ବୋଲି କୁହାଯାଉଛି। ତେବେ ଅସଲ ଗରମ ଆଗକୁ ଆସୁଛି। ଆସନ୍ତା ମାର୍ଚ୍ଚ ମାସରେ ଗରମ ଆହୁରି ବଢ଼ିବ। ଏହା ପୂର୍ବରୁ ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ସଂସ୍ଥା ସ୍କାଇମେଟ୍ ଆକଳନ ଅନୁସାରେ ଆସନ୍ତା ମାର୍ଚ୍ଚ ମାସରେ ଦେଶର ଅଳ୍ପ କିଛି ଅଂଶକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ଅଧିକ ମାତ୍ରାରେ ଖରା ଅନୁଭୂତ ହେବ। ନମ୍ବର 16, ପ୍ରମିଳା ମାଉସୀଙ୍କ ନାଁରେ ଥାନାରେ ମାମଲା। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ନାଁରେ ଗୋସାଣୀ ନୂଆଗାଁ ଥାନାରେ ଏତଲା ହୋଇଛି। ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପ୍ରମିଳାଙ୍କ ବିରୋଧରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀର୍ଘ ଦିନ ଧରି ଏକ ରାଜୀବ ଆବାସ ଆପାର୍ଟମେଣ୍ଟକୁ ତାଲା ପକାଇ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ନମ୍ବର 17, ପଞ୍ଚାୟତ କର୍ମଚାରୀ ଅଫିସ ପାଇଁ ପଦବୀ ଖାଲି ରହିଛି। ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ସବ୍ ଅର୍ଡ଼ିନେଟ୍ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସିରେ ଭର୍ତ୍ତି ହେବା ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏଠାରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କର୍ମଚାରୀ ଅଧିକାର ପାଇଁ 5396 ପଦବୀ ପାଇଁ ଭର୍ତ୍ତି ହେବାକୁ ଏବେ ବାହାରିଛି ନୋଟିଫିକେସନ୍। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍ www.osssc.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ଆବେଦନର ଶେଷ ତାରିଖ ରଖାଯାଇଛି ମାର୍ଚ୍ଚ 27 ତାରିଖ। ନମ୍ବର 18, ଭୁବନେଶ୍ୱରରେ ଜାଗା କିଣୁଥିଲେ ସତର୍କ ସୂଚନା। ଆପଣଙ୍କର ଜମି ଥିବ ଆପଣଙ୍କ ନାଁରେ, ହେଲେ ମାଲିକ ଆଉ କିଏ ହୋଇଥିବ। ଆଉ ନିଜ ଜମିକୁ ନିଜେ ପାଇବାକୁ କୋର୍ଟ ଆଉ ଥାନାରେ ଚକର କାଟିବାକୁ ପଡ଼ିବ। ତେବେ ଆପଣ କିଣିଥିବା ଜମିର ପଜେସନ୍ ନ କଲେ ଜମି ଆଉ କାହା ହାତକୁ ଚାଲିଯିବ। ନମ୍ବର 19, ତ୍ରିପୁରା, ମେଘାଳୟ ଏବଂ ନାଗାଲ୍ୟାଣ୍ଡରୁ ଆସିଲା ବୁଥ ବାହୁଡ଼ା ମତ। ଉତ୍ତର ପୂର୍ବ ତିନୋଟି ରାଜ୍ୟ ତ୍ରିପୁରା, ନାଗାଲ୍ୟାଣ୍ଡ ଓ ମେଘାଳୟରେ ବିଧାନସଭା ନିର୍ବାଚନ ସରିଛି। ତ୍ରିପୁରାରେ ଗତ 16 ତାରିଖରେ ଭୋଟ ହୋଇଥିବା ବେଳେ କାଲି ମେଘାଳୟ ଏବଂ ନାଗାଲ୍ୟାଣ୍ଡରେ ଭୋଟ ପଡ଼ିଛି।
ତେବେ ଏହାର ଭୋଟ ଗଣତି ମାର୍ଚ୍ଚ 2 ତାରିଖରେ ହେବ। ଏହା ପୂର୍ବରୁ ତିନୋଟି ରାଜ୍ୟର ପୋଲ ପ୍ରକାଶ ପାଇଛି। ତ୍ରିପୁରାରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି ସରକାର ଗଢ଼ିବ ବୋଲି କୁହାଯାଇଛି। ତିନୋଟି ଯାକ ରାଜ୍ୟରେ 60ଟି ଲେଖା ବିଧାନସଭା ଆସନ ବିଜେପି ହାତରେ ରହିବ। ନମ୍ବର 20, ଦେଶରେ ବଦଳିବନି ଐତିହାସିକ ସହର ଓ ସ୍ମାରକ ନାମ। ଦେଶର ଧାର୍ମିକ ସ୍ଥାନ, ଏହା ସହିତ ପ୍ରତ୍ନତାତ୍ତ୍ୱିକ ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ନାମ ବଦଳାଇବାକୁ ଏନେଇ ସୁପ୍ରିମକୋର୍ଟରେ ଦାବି କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନାମ ପରିବର୍ତ୍ତନ ଦାବି କରି କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ସୋମବାର ଦିନ ସୁପ୍ରିମକୋର୍ଟ ବିଜେପି ନେତା ତଥା ପରାମର୍ଶଦାତା ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଅଣାଯାଇଥିବା ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ନମ୍ବର 21, ଜାଣନ୍ତୁ ଆପଣ କିପରି ପାଇବେ ପିଏମ୍ କିଷାନ ଯୋଜନାରେ ଟଙ୍କା 2000। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କୃଷକମାନଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ 16,000 କୋଟି ଟଙ୍କା 13ତମ କିସ୍ତି ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଆପଣଙ୍କ ପାଖକୁ ଆସିଥାଏ। ଯଦି ନ ଆସିଛି, ଯଦି ଆପଣ ଯୋଗ୍ୟ କୃଷକ ତଥାପି ଆପଣଙ୍କର ଟଙ୍କା ଆସିନି, ତେବେ ଆପଣଙ୍କୁ ପ୍ରଥମେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ୱେବସାଇଟ୍କୁ ଯାଇ ଆପଣଙ୍କର ନାମ ପଞ୍ଜୀକରଣ କରିପାରିବେ। ସେଠାରେ ଆପଣ କୃଷକ କୋଣରେ କ୍ଲିକ୍ କରି ହିତାଧିକାରୀଙ୍କ ତାଲିକାରେ ନାମ ପଞ୍ଜୀକରଣ କରିବେ ଓ eKYC ଏବଂ ଜମି ବିବରଣୀ ସଠିକ୍ ଭାବରେ ଦେବେ। ଏହାପରେ ଆପଣ 14ତମ କିସ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରନ୍ତି। ନମ୍ବର 22, 5 ଦିନ ରିମାଣ୍ଡରେ ଗଲେ ମନୀଷ ସିସୋଦିଆ। ମଦ ଦୁର୍ନୀତିରେ ଗିରଫ ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ 5 ଦିନ ରିମାଣ୍ଡରେ ନେଇଛି। ମାର୍ଚ୍ଚ 4 ପର୍ଯ୍ୟନ୍ତ କୋର୍ଟ ସିସୋଦିଆଙ୍କୁ ସିବିଆଇ ରିମାଣ୍ଡରେ ପଠାଇଛି। ସୂଚନାଯୋଗ୍ୟ, ସିବିଆଇ ସୋମବାର ଦିନ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କୁ ଗିରଫ କରିଛି। ନମ୍ବର 23, ମେଡ୍ ଇନ୍ ଇଣ୍ଡିଆ ବିମାନରେ ଉଡ଼ିବେ ଭାରତୀୟ। ମେଡ୍ ଇନ୍ ଇଣ୍ଡିଆ ବିମାନରେ ଉଡ଼ିବେ ଏଣିକି ଭାରତୀୟମାନେ। ସେ ଦିନ ଆଉ ବେଶୀ ଦୂର ନୁହେଁ, ଯେଉଁଦିନ ଭାରତୀୟମାନେ ମେଡ୍ ଇନ୍ ଇଣ୍ଡିଆ ବିମାନରେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ଶାସନ ସମୟରେ ଏୟାର ଇଣ୍ଡିଆ ଦୁର୍ନୀତି ଏବଂ କ୍ଷତିଗ୍ରସ୍ତ ବ୍ୟବସାୟ ପାଇଁ ଜଣାଶୁଣା ରହିଛି। ଏହା ସହିତ ଦେଶରେ ଖୁବ୍ ଶୀଘ୍ର ମେଡ୍ ଇନ୍ ଇଣ୍ଡିଆ ବିମାନ ତିଆରି କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 24, ମାର୍ଚ୍ଚ 1ରୁ ଅନେକ ନିୟମ ପରିବର୍ତ୍ତନ ହେବ। ଜାଣନ୍ତୁ ମାର୍ଚ୍ଚ 1 ତାରିଖରୁ କେଉଁ ସବୁ ନୂଆ ନିୟମ ଆସିବାକୁ ଯାଉଛି। ମାର୍ଚ୍ଚ ମାସରେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ ମାସରେ ହୋଲି ଏବଂ ନବରାତ୍ରିକୁ ମିଶାଇ 12 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଏହା ସହିତ ମାର୍ଚ୍ଚରେ ବ୍ୟାଙ୍କ ଋଣ ମହଙ୍ଗା ହୋଇପାରେ। ନିକଟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ ରେପୋ ହାର ବୃଦ୍ଧି କରାଯାଇଛି। ଏହାଦ୍ୱାରା ଅନେକ ବ୍ୟାଙ୍କ ମଧ୍ୟ ସୁଧ ହାର ବୃଦ୍ଧି କରିପାରନ୍ତି ମାର୍ଚ୍ଚ ମାସ ପାଖରୁ। ଏହା ସହିତ ସୋସିଆଲ ମିଡିଆ ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହୋଇଛି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଏବେ ଉତ୍ତେଜିତ କରୁଥିବା ପୋଷ୍ଟଗୁଡ଼ିକ ପାଇଁ ନୂତନ ନିୟମ ଲାଗୁ ହୋଇଛି। ନମ୍ବର 25, ଆସ୍ଥାରେ ହେବ ପରିବର୍ତ୍ତନ। ଏଣିକି କେରଳ ମନ୍ଦିରରେ କାର୍ଯ୍ୟରେ ଏବଂ ଧାର୍ମିକ ରୀତିନୀତିରେ ଯୋଗ ଦେବ ରୋବୋଟିକ୍ ହାତୀ। କେରଳର ତ୍ରିଶୂର ଜିଲ୍ଲାର ଶ୍ରୀକୃଷ୍ଣ ମନ୍ଦିରରେ ହାତୀ ବ୍ୟବହାର କରାଯାଇଥାଏ। କିନ୍ତୁ ଏଣିକି କମିଟି ପକ୍ଷରୁ ବ୍ୟବହାର କରାଯିବ ରୋବୋଟିକ୍ ହାତୀ। ତେବେ ଏହି ହାତୀର ଯାନ୍ତ୍ରିକ ହାତୀର ଉଚ୍ଚତା 1.5 ଫୁଟ ରହିଥିବା ବେଳେ ଏହାର ମୋଟ ଓଜନ 800 କିଲୋଗ୍ରାମ ରହିଛି। ଏହା ଉପରେ ଚାରିଜଣ ବସି ଯାତ୍ରା କରିପାରିବେ। ହାତୀର ମୁଣ୍ଡ, ଆଖି, ନାକ ସବୁକିଛି ବୈଦ୍ୟୁତିକ ଭାବରେ ପ୍ରଚଳନ ହେବ। ନମ୍ବର 25, ହୋଲି ପୂର୍ବରୁ 400ରୁ ଅଧିକ ଟ୍ରେନ୍ ବାତିଲ। ଭାରତୀୟ ରେଳବାଇ ସୋମବାର ଦିନ 400ରୁ ଅଧିକ ଟ୍ରେନ୍କୁ ରଦ୍ଦ କରିଛି। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ପୂର୍ବ ରେଲୱେ ଜୋନ୍ରୁ ଥିଲା। ଏମିତିରେ 400ରୁ ଅଧିକ ଟ୍ରେନ୍ ରଦ୍ଦ ହେବା ଦ୍ୱାରା ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର ଲୋକମାନଙ୍କର ସମସ୍ୟା ବଢ଼ିଯାଇଛି। ନମ୍ବର 26, ହ୍ୱାଟ୍ସଆପ୍ର ଆସୁଛି ନୂଆ ଫିଚର। ହ୍ୱାଟ୍ସଆପ୍ ଏବେ ଗ୍ରୁପ୍ କଲ୍ ଫିଚର ନାମରେ ଏକ ବୈଶିଷ୍ଟ୍ୟ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି। ଆପଣ ଆଣ୍ଡ୍ରଏଡ଼୍ ଏବଂ iOS ବ୍ୟବହାରକାରୀମାନଙ୍କ ପାଇଁ ଏହି ନୂତନ ଫିଚର ଆସିବାକୁ ଯାଉଛି। ଉପଭୋକ୍ତାମାନେ ଗ୍ରୁପ୍ କଲ୍ ନିର୍ଦ୍ଧାରଣ କରିବେ। ତେବେ ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ କଲ୍ ବୈଶିଷ୍ଟ୍ୟ ପରିବର୍ତ୍ତନ ହେବ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଅନଲାଇନ୍ ଦ୍ୱାରା ଗ୍ରୁପ୍ କଲ୍ରେ ଯୋଡ଼ି ପାରିବେ।
ନମ୍ବର 27, ଭୁଷୁଡ଼ୁଛନ୍ତି ଆଦାନୀ। ଭୁଷୁଡ଼ୁଛି ଆଦାନୀଙ୍କ ସାମ୍ରାଜ୍ୟ। ଧନୀ ତାଲିକାର 3 ନମ୍ବରରୁ ଏବେ 37 ନମ୍ବରକୁ ଖସି ଆସିଛନ୍ତି ବିଜନେସ୍ ଟାଇକୁନ୍ ଗୌତମ ଆଦାନୀ। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ଆଦାନୀ ଗ୍ରୁପ୍ ବିରୋଧରେ ଜାଲିଆତି ଏବଂ ହେରଫେର ଅଭିଯୋଗ ଆଣିବା ପରେ ବ୍ୟକ୍ତିଗତ ସମ୍ପତ୍ତିର ମୂଲ୍ୟ ନିୟମିତ ଭାବରେ କମିବାରେ ଲାଗିଛି। ନମ୍ବର 28, ଭୟଙ୍କର ସ୍ଥିତିରେ ପାକିସ୍ତାନ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ସ୍ଥିତି ଏପରି ହେଲାଣି କି ଏଠାକାର ଡାକ୍ତରଖାନାରେ ପଡ଼ିଲାଣି ତାଲା। ଜୀବନ ବଞ୍ଚାଇବାକୁ ନାହିଁ ଔଷଧ। ଏହା ସହିତ ମୁଦ୍ରା ଭଣ୍ଡାର ଖାଲି ରହିଛି ପାକିସ୍ତାନରେ। ସରକାର ଔଷଧ ଆମଦାନୀ କରିପାରୁନାହାନ୍ତି। ନିଜ ଦେଶରେ ଔଷଧ ଉତ୍ପାଦନ କରିବାକୁ ମଧ୍ୟ ସକ୍ଷମ ନାହାନ୍ତି। ପାକିସ୍ତାନ ଗଣମାଧ୍ୟମର ସୂଚନା ଅନୁସାରେ ମାରାତ୍ମକ ରୋଗ, ଡାକ୍ତରଖାନାରେ ପର୍ଯ୍ୟାପ୍ତ ମାତ୍ରାରେ ଔଷଧ ନାହିଁ। ଡାକ୍ତରଖାନାରେ ମୁଣ୍ଡବିନ୍ଧା ପାଇଁ ମଧ୍ୟ ମେଡ଼ିସିନ ମିଳୁନାହିଁ। ଏବେ ରୋଗୀମାନେ ହଟହଟା। ଖୁବ୍ ଶୀଘ୍ର, ମାନେ ଆଉ ଗୋଟିଏ ସପ୍ତାହ ମଧ୍ୟରେ ପାକିସ୍ତାନ ଦେବାଳିଆ ହେବ।